ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଡିସେମ୍ବର ମାସ 2022 ମସିହା, ରବିବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱିତୀୟା, ସକାଳ 8:24 ପର୍ଯ୍ୟନ୍ତ ରହିଛି, ତାପରେ ଆସିବ ତୃତୀୟା ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ 7:11 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 3:40ରୁ 5:10 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12:08ରୁ 3ଟା ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧିକୁ ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। କାର୍ଯ୍ୟରେ ଯେଉଁ କୌଣସି କାର୍ଯ୍ୟରେ ଆପଣ ଚାହୁଁଥିଲେ କାର୍ଯ୍ୟଟି ଆଗକୁ ବଢ଼ିବା ପାଇଁ, ବିଜନେସ୍ ହେଉ, ଆପଣଙ୍କର କ୍ୟାରିୟର ହେଉ, ଆପଣଙ୍କର ପାଠପଢ଼ା ହେଉ, ଘର କାର୍ଯ୍ୟ, ବାହାର କାର୍ଯ୍ୟ, କାର୍ଯ୍ୟ ହିଁ କାର୍ଯ୍ୟ, ଯେଉଁ କାର୍ଯ୍ୟ ଥିଲା ତାହା ଆଗକୁ ନିଶ୍ଚୟ ଭାବରେ ଆପଣ ବଢ଼ିବ। ଯଦି ରାଜନୀତି କ୍ଷେତ୍ରରେ ଥିଲେ ବହୁତ କିଛି ଖୁସି ଆପଣଙ୍କ ନଜରକୁ ଆସିବ। କିଛି ପଦବୀ ଆପଣଙ୍କୁ ମିଳିପାରେ। କୌଣସି କାର୍ଯ୍ୟରେ ଡିସ୍ପ୍ୟୁଟ୍ ଥିଲା, ସେଥିରୁ ଆପଣ ବାହାରି ଆସିବେ। ମନର ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସିନିୟର ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଜୁନିୟରଙ୍କ ଠାରୁ ମଧ୍ୟ ରେସପେକ୍ଟ ବହୁତ ମିଳିବ। ନୂତନ କର୍ମ ମିଳିପାରେ। ଜବ୍ ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଇ କରିପାରନ୍ତି। ଅଫର ଲେଟର ଆପଣଙ୍କ ପାଖକୁ ଆସିପାରେ। ପ୍ରମୋସନ ଲେଟର ଆସିପାରେ। ପେନସନ୍ କାର୍ଯ୍ୟ ଅଟକିଥିଲା, ତା ଆଗକୁ ବଢ଼ିପାରେ। କୌଣସି ପ୍ରକାରର ସରକାରୀ କାଗଜପତ୍ରର କାର୍ଯ୍ୟ ଆପଣଙ୍କର ଅଟକିଥିଲା, ସେ କାର୍ଯ୍ୟ ଆପଣଙ୍କର ବଢ଼ିପାରେ। ମନରେ ଖୁସି ନିଶ୍ଚୟ ଭାବରେ ଆସିବ। ଅନେକ ବାଧା ଦୂର ହେବ। ମନସ୍କାମନା ଆପଣଙ୍କର ନିହାତି ଭାବରେ ପୂରଣ ହେବ। ମନସ୍କାମନା ମାନେ ଏଇଟା କେବଳ କ୍ୟାରିୟରକୁ ନେଇକି। ଆପଣଙ୍କର ମାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ମା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ବିବାଦ ଭିତରୁ ଆପଣ ବାହାରି ଆସିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯେଉଁଠି ଥିଲେ ବି ଆଜି ଆପଣ ଘରକୁ ଆସିବାକୁ ଇଚ୍ଛା କରିବେ। ନ ଆସିପାରିଲେ ବି ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟ ଘରେ ଅଟକିକି ଥିଲା, ଘର କାର୍ଯ୍ୟ ଆଗକୁ ବଢ଼ିବାକୁ ଥିଲା ବା କିଛି ଗୋଟେ ଆପଣଙ୍କର ସ୍ୱପ୍ନ ଥିଲା ଆପଣଙ୍କର ଘର କାର୍ଯ୍ୟକୁ ନେଇ ବା ଘରକୁ ନେଇ ବା ଏନଭାୟରମେଣ୍ଟକୁ ନେଇ, ସେ କାର୍ଯ୍ୟ ଆଜି ମଧ୍ୟ ଆପଣ କରିପାରିବେ। ଯେଉଁ କାର୍ଯ୍ୟକୁ ଆପଣ ବହୁତ ବାଧା ଲାଗୁଥିଲା, ବହୁତ କଷ୍ଟ ହେଉଥିଲା, ସେ କାର୍ଯ୍ୟକୁ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ କରିପାରିବେ। କିଛି ବି କାର୍ଯ୍ୟ ହେଉ, ଡକ୍ଟରଙ୍କ ପାଖକୁ ଯିବାଠୁ ଆରମ୍ଭ କରି ପିଲାର ଟିଚରଙ୍କୁ ଭେଟିବା ପର୍ଯ୍ୟନ୍ତ, ଆପଣଙ୍କର ଜିନିଷ କିଣିବାଠୁ ଆରମ୍ଭ କରିକି ଆପଣଙ୍କର କୌଣସି ଜିନିଷ ବିକ୍ରି କରିବା ପର୍ଯ୍ୟନ୍ତ, କାର୍ଯ୍ୟ ମାନେ କାର୍ଯ୍ୟ, ସେଟା କିଛି ବି କାର୍ଯ୍ୟ ହେଇଥାଉ, ସବୁଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ବେଶୀ ଆପଣ କାର୍ଯ୍ୟ କ୍ଷେତ୍ରରେ ଆଜି ବୁଡ଼ି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ପଶୁ ପକ୍ଷୀ ଯେ ବି ଆପଣଙ୍କର ସାମ୍ନାକୁ ଆସୁଛି, କିଛି ବି ଖାଦ୍ୟ ତାକୁ ଖାଇବାକୁ ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର ଭାଗ୍ୟର ବହୁତ ବଡ଼ ଉନ୍ନତି ଆସିବ। ସୁଖ ଆପଣ ଫେରି ପାଇବେ। ଆପଣଙ୍କର ଅପସନ୍ ଆପଣଙ୍କ ପାଖକୁ ବହୁତ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ବନ୍ଧନରୁ ମୁକ୍ତ ପାଇବେ। କୌଣସି ଜିନିଷକୁ ଆପଣ ଗୋଟେ ଅନ୍ଧାର ଭିତରେ ଥିଲେ, ଆପଣଙ୍କୁ ସତ୍ୟତା ଜଣାପଡ଼ୁନଥିଲା, ଆପଣ ଆଜି ପୁରା ପ୍ରାକ୍ଟିକାଲ ସତ୍ୟତା ଜିନିଷକୁ ଆଜି ଆପଣ ଜାଣିବେ। ଆଜି ଆପଣଙ୍କର ଯେଉଁମାନେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଈର୍ଷା କରୁଥିଲେ ବା ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚାହୁଁଥିଲେ, ଆପଣଙ୍କର ଆଖିରୁ ଆଜି ପର୍ଦ୍ଦା ହଟିଯିବ। ଆପଣ ସତ୍ୟକୁ ସାମ୍ନା କରିବେ, ସତ୍ୟକୁ ଦେଖିବେ, ମିଥ୍ୟାକୁ ମଧ୍ୟ ଜାଣିବେ। କୌଣସି ବ୍ୟକ୍ତିକୁ ଅନ୍ଧ ଭାବରେ ଆଜି ବିଶ୍ୱାସ କରିବାଟା ବୋକାମି ରହିବ, ସେମିତି ବିଲକୁଲ ବି କରିବେ ନାହିଁ। କିନ୍ତୁ ପ୍ରତ୍ୟେକ ଜିନିଷ ଆଜି ଆପଣଙ୍କ ସାମ୍ନାକୁ ଆସିଯିବ। ପୂଜା ପାଠରେ ବହୁତ ବିଜି ରହିବେ। ଆପଣଙ୍କର ପୂଜା ଘରେ ହିଁ ବହୁତ ସମୟ କାଟିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ରଖିନେବେ। ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ମନ ଆଜି ପୁରା ସ୍ପିରିଚୁଆଲ, କୌଣସି ନେଗେଟିଭ ଆଡ଼କୁ ମନ ଯିବନି, ସବୁ ପଜିଟିଭ। ଏକାନ୍ତରେ ରହିବାକୁ ଆଜି ବହୁତ ପସନ୍ଦ କରିବେ, ଏକା ଏକି ଏକା ଏକି ରହିବାକୁ ପସନ୍ଦ କରିବେ। କିନ୍ତୁ ଆପଣଙ୍କର ସିନିୟର ଅଛନ୍ତି, ବାପା ଅଛନ୍ତି, ଜେଜେବାପା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଗୁରୁଜନଙ୍କର ସ୍ୱାସ୍ଥ୍ୟ ବା ଗୁରୁଜନଙ୍କର କୌଣସି କଥାକୁ ନେଇ ଆପଣ ଟିକେ ସିରିୟସ୍ ହେଇଯିବେ, ବହୁତ ଭାବିବେ ସେମାନଙ୍କ ପାଇଁ। ଆଉ କୌଣସି ଜିନିଷରେ ଯଦି ଡାଉଟ୍ ନ ଆଣିବେ ଆଜି ଭଲ ରହିବ। ଡାଉଟ୍ ବହୁତ ବହୁତ ଗୁଡ଼ାଏ ସମ୍ପର୍କକୁ ଖରାପ କରିଦିଏ। କିଛି ବାଟ ଆମେ ଆଗେଉଥିବା, ସନ୍ଦେହ ଆମକୁ ପଛକୁ ନେଇ ଆସେ, ତ ସନ୍ଦେହ ଠାରୁ ଦୂରେଇ ରଖିବେ। ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାରାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ମାନସିକ କଷ୍ଟ ଆପଣଙ୍କୁ ଲାଗି ରହିବ, ଟେନସନ୍ ଭିତରେ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ମନୋଭାବ ରହିବ। ଟ୍ୟାକ୍ସ, ଫାଇନାନ୍ସ, ଜୁଏଲାରୀ ଏସବୁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣଙ୍କର କିଛି ଡକୁମେଣ୍ଟ ହେଲା, କିଛି ଜୁଏଲାରୀ ହେଲା, ଆପଣଙ୍କର କୌଣସି ଅର୍ଥ, ଲିକ୍ୱିଡ଼ କ୍ୟାସ୍, ଆକୁ ନେଇ ଟେନସନ୍ ଭିତରେ ରହିବେ। ଯେଉଁ ଜିନିଷଟା ଆପଣ ଲସ୍ କରିବାକୁ ଚାହୁଁନଥିବେ, ସେଇ ଜିନିଷରେ ଲସ୍ ଆସିବ। ପରିବାରରୁ କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଅନ୍ୟର ବିରୋଧ କରିବେ, ମାନେ ନିଜର କିଛି ନାହିଁ, ଅନ୍ୟ ପାଇଁ ଆପଣ ଲଢ଼ିବେ, ଆପଣ ଫସିବେ ସେ ଜାଗାରେ। କିଛି ଭୁଲ ନାହିଁ, ଆପଣଙ୍କୁ ଟେନସନ୍ ଆସିଯିବ, ଆପଣଙ୍କୁ ଭୟ ମନ ଭିତରେ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, GST problem, ଏମିତି ଟେନସନ୍ ଭିତରେ ଆପଣ ରହିବେ। କିଏ କ'ଣ ଆପଣଙ୍କୁ କହିଦେଲେ ତାକୁ ନେଇ ଆପଣ ଭାବିବେ, ଏଇଟା କାର୍ଯ୍ୟଟା କେବେ ହେବାର ଥିଲା କି, ଏଇଟା କିଛି ପ୍ରୋବ୍ଲେମରେ ମୋତେ ପକେଇଦେବ କି। କାହାର କୌଣସି ପ୍ରକାରର ଇନଫର୍ମେସନ୍ ଆପଣଙ୍କଠୁ ନେବାର ଅଛି ତ ଦେବେ ନାହିଁ କାହାକୁ ଆଜି କିଛି, ଆପଣ ହିଁ ଫସି ଯାଇପାରନ୍ତି। କାହା ବିଷୟରେ ଇନଫର୍ମେସନ୍ ଆଜି କାହାକୁ ଦିଅନ୍ତୁ ନାହିଁ। ଯେତେ ଆଜି କମ୍ ଲୋକଙ୍କ ସହିତ ସମ୍ପର୍କରେ ରହିବେ ସେତେ ଭଲ ରହିବ, ନହେଲେ ଝଗଡ଼ା କିଛି ହେଇଯାଇପାରେ, ଅଶାନ୍ତି ଦେଖାଦେଇପାରେ। ଆଜି ନିଜକୁ ଏକା ରଖିବାକୁ ଚେଷ୍ଟା କରନ୍ତୁ, ଏକା ଏକି ନିଜ କାମ ନିଜେ କରିବେ। ବହୁତ ବାହାର ବ୍ୟକ୍ତିଙ୍କ ସହିତ ଆଜି ମିଶାମିଶି କରିବେ ନାହିଁ, ବୁଲାବୁଲି କରିବେ ନାହିଁ, ଆଭଏଡ଼ କରିକି ରଖିବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ଭୟଭୀତ ରହିବେ କୌଣସି କାର୍ଯ୍ୟକୁ ନେଇ, ଅଜଣା ଭୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇଚ୍ଛା ନଥିଲେ ବି ଆଜି ପାର୍ଟନରଙ୍କର କଥା ମାନିବାକୁ ଆପଣ ବାଧ୍ୟ ହେବେ। ଇଚ୍ଛା ନଥିବ କିନ୍ତୁ ଡରରେ ଭୟରେ କ'ଣ ଗାଳି କରିବେ କି, କ'ଣ ପାଟି କରିବେ କି, ଏମିତି ଭାବରେ ଆପଣ ତାଙ୍କର କଥାକୁ ଆଜି ମାନିବେ। କିନ୍ତୁ ମାନିବାଟା ଠିକ୍, କିନ୍ତୁ ଯେଉଁଟାକି ଭୁଲର ଗଲତର ସାଥ ନ ଦେବାଟା ଠିକ୍ ରହିବ। ବିଜନେସ୍ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କିଛି ଆସିବ। ଯେଉଁମାନଙ୍କର ଜୁଏଲାରୀର, ଲୁହାର ଏବଂ ମାଟି ତଳେ ଥିବା ଜିନିଷର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବହୁତ ଅଧିକ ଲାଭବାନ ମଧ୍ୟ ସେମାନେ ରହିବେ। କୌଣସି ଦାମ୍ପତ୍ୟ ବିବାହଘର ହେଇସାରିଛି ତ ସନ୍ଧ୍ୟା ପରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଏମାନଙ୍କର ଦେଖାଦେଇପାରେ। ଆପଣଙ୍କର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ପୁରା ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବନାନ୍ତୁ ନାହିଁ, ମଜବୁତ କରନ୍ତୁ ନାହିଁ। ଚିହ୍ନନ୍ତୁ, ପରଖନ୍ତୁ, ତାପରେ ଯାଇକି ବେଶୀ କିଛି ମନର କଥା କହିବେ, ନହେଲେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କୁ କିଏ ଠକି ଦେଇପାରନ୍ତି। ଆଜି ସରଳତାର ସୁଯୋଗ ନେଇକି ଆପଣଙ୍କୁ ଠକିବେ, ବ୍ଲେମ୍ କରିଦେବେ, ହଇରାଣ କରିଦେବେ ଆପଣଙ୍କୁ, ସେଥିପାଇଁ ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ଅର୍ଥ ଆଜି ଲୋନରେ ହେଉ, ଆପଣଙ୍କର ମେଡ଼ିକାଲରେ ହେଉ, ଆପଣଙ୍କର ଶତ୍ରୁଙ୍କ ପାଇଁ, ଏମିତିରେ ଆଜି ଆପଣଙ୍କର ଅର୍ଥଟି ଖର୍ଚ୍ଚ ହେବ। ଚାହୁଁନଥିବେ କିନ୍ତୁ ଖର୍ଚ୍ଚ ଅର୍ଥକୁ ଖର୍ଚ୍ଚ କରିବାକୁ କିଏ ଚାହାନ୍ତି? କିଏ ଚାହାନ୍ତିନି। ସେମିତି ଦିନ ବାଧ୍ୟ ବାଧକତାରେ ଆଜି ବହୁତ କିଛି କାର୍ଯ୍ୟ ଆପଣ କରିବେ। ମନ ଶାନ୍ତି ରହିବନି, ବିଚଳିତ ରହିବ, ଟେନସନ୍ ଭିତରେ ରହିବେ। ଜଏଣ୍ଟ ପେନ୍ ଦେଖା ଦେଇପାରେ, ଅଣ୍ଟା ଆଣ୍ଠୁର ସମସ୍ୟା ଦେଖା ଦେଇପାରେ, ଥଣ୍ଡାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ପ୍ରଥମେ ନିଜର ସ୍ୱାସ୍ଥ୍ୟକୁ ହିଁ ଜଗିବେ। ପରିଶ୍ରମ ବହୁତ ଅଧିକ ଅଛି, ସେ ଅନୁସାରେ ଆଜି ରେଜଲ୍ଟ ମିଳିବାଟା ଟିକେ କମ୍ ହେଇଯିବ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ କରିବାକୁ ବାଧ୍ୟ। କାର୍ଯ୍ୟ କରିବେ, ସେଥିରେ ପୁଣି ଚିଡ଼ଚିଡ଼ା ମନୋଭାବ ରହିବ, ମନ ଉଦାସ ରହିବ, ମନ ଆଜି ଖୁସି ଆଡ଼କୁ ଯିବ ନାହିଁ। କୌଣସି ଜିନିଷ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ଥିବ, କିନ୍ତୁ ପୁଣି ଦୁଇ ପାଦ ପଛକୁ ଫେରି ଆସିବେ। ଏମିତି ମନୋବଳଟା ଆଜି ଷ୍ଟ୍ରଙ୍ଗ ଯେମିତି କରିବେ ତାରି ଉପରେ ନଜର ଦେବେ, ନେଗେଟିଭ ମାଇଣ୍ଡକୁ ଆଣିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ଡାହାଣ କାନ୍ଧର ସିନ୍ଦୁର ଆଜି ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଯେଉଁ କାର୍ଯ୍ୟ ଆଜି ବହୁତ କିଛି ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ସବୁ ଭଲ ଭିତରେ ଆଜି ଆପଣ ନେଗେଟିଭଟାକୁ କାଢ଼ିବେ, ସବୁ ପଜିଟିଭ ଭିତରେ ନେଗେଟିଭ। ମାନେ ଯେମିତି ଆପଣଙ୍କର ପାଠ ପଢ଼ିବାରେ ବହୁତ ଭଲ ଇଚ୍ଛା ଅଛି, ଭଲ ପଢ଼ୁଛନ୍ତି, କିନ୍ତୁ ଡାଉଟ୍ ଥିବ କାଳେ ରେଜଲ୍ଟ ଭଲ ଖରାପ କରିଦେବେ କି। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ଡାଉଟ୍ ରହିବ ଲଭ୍ ପାର୍ଟନରଙ୍କ ଉପରେ, କିଏ ବିରୋଧ କଲା କି, କିଏ କ'ଣ ଜାଣିଲା କି, ଆଉ କାହାକୁ କିଏ ଆମ ଭିତରେ ଆସିଗଲା କି। ଏଇଭଳି ଭାବରେ ଆଜି ଦୁଇଟା ପ୍ରକାରର କ୍ୟାରେକ୍ଟର ଆପଣଙ୍କ ଭିତରେ ରହିବ। ଗୋଟେ ପ୍ରକାରର ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ, ପୁଣି ସେଇ ଜିନିଷରେ ଆପଣ ନେଗେଟିଭ ଆଜି ଭାବିବେ। ପ୍ରତ୍ୟେକଟି ଜିନିଷରେ ଯଦି ଜିନିଷଟା ସମ୍ପୂର୍ଣ୍ଣ ଭାବରେ 100% ଭଲ ଥିବ, ଆପଣ 20% ତା ଭିତରେ ନେଗେଟିଭ କାଢ଼ିକି କିଛି ଗୋଟେ ସମସ୍ୟା ଉପୁଜେଇ ଦେବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ବେଶୀ ପିତା ଖାଦ୍ୟ ଆଜି ଖାଇବେ ନାହିଁ। ଏହା ଆପଣଙ୍କର ଶରୀର ପ୍ରତି ବେଶୀ କ୍ଷତି କରିବ। ବେଶୀ ପିତା ଖାଦ୍ୟ ଆଜି ଖାଇବେନି, ତୀଖା ମସଲା ଜିନିଷକୁ ଆଭଏଡ଼ କରିବେ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ମନର କଥାକୁ ଆଜି କୋଉଠି ବି ପ୍ରକାଶ କରନ୍ତୁ ନାହିଁ, ମନ ଭିତରେ ମନ କଥା ଆଜି ସାଇତିକି ରଖନ୍ତୁ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ବିଦ୍ୟା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି, ବୁଲାବୁଲି ବହୁତ ଭଲ ରହିବ। ଯଦି ଆପଣଙ୍କର ସବୁ ଶସ୍ୟର ବିଜନେସ୍ ଅଛି, ଡ୍ରାଏ ଫ୍ରୁଟ୍ର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ବହୁତ ଭଲ ରହିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ, କେବଳ ମନ ଭିତରେ ଡାଉଟ୍ ହିଁ ଆପଣଙ୍କର କଷ୍ଟ ଦେଇପାରେ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ରଖନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ମାଙ୍କୁ ନେଇ ଏବଂ ଆପଣଙ୍କର କର୍ମ ଏ ଦୁଇଟିକୁ ନେଇ ଆପଣ ଚିନ୍ତାହିତ ରହିବେ। ଆଇଦର ଆପଣଙ୍କର କେଉଁଠି ଗୋଟେ ଟ୍ରାନ୍ସଫର ହେବାର ଅଛି ବା ଆପଣ କୌଣସି ଜାଗାକୁ ଆପଣ ଆଜି ଯାଉଛନ୍ତି, ମାଙ୍କୁ ନେଇକି ଯିବାକୁ ଇଚ୍ଛା ହେବ, ବା ନେଲେ ବି ଆପଣ ଟେନସନରେ ଗୋଟେ ପ୍ରକାର ଟେନସନ୍ ଆସିବ, ନ ନେଲେ ବି ଗୋଟେ ପ୍ରକାର ଟେନସନ୍ ଆସିବ। ମାନେ ମାଙ୍କୁ ନେଇ ଆଜି କିଛି ପ୍ରକାର ଟେନସନ୍ ଭିତରେ ଆପଣ ରହିପାରନ୍ତି। ଘର ଦେଖାଦେଖି କରିବେ, ଜାଗା ଦେଖାଦେଖି କରିବେ, ଗାଡ଼ିର କିଛି ପରିବର୍ତ୍ତନ ଆସିବ, ଗାଡ଼ିକୁ ସୋରୁମରୁ ଆଣିପାରନ୍ତି ବା ଗାଡ଼ିକୁ ଆପଣ ନୂଆ ଗାଡ଼ି ଆଣିପାରନ୍ତି, ଏମିତି କିଛି ରହିବ। ପରିବେଶର ପରିବର୍ତ୍ତନ ରହିବ। ବହୁତ କିଛି ଘଟଣା ଆପଣଙ୍କ ସହିତ ଆଜି ଏମିତି ଭାବରେ ଘଟିବ ଯେଉଁଟାକି ଆପଣଙ୍କ ଜୀବନ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିଛି ପରିବର୍ତ୍ତନକୁ ଆପଣ ଆଜି ମଧ୍ୟ ସାମ୍ନା କରିବେ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବିଦ୍ୟାକ୍ଷେତ୍ର ଭଲ ରହିବ। ଯଦି ଆପଣ କଥା କହି କାହାକୁ ମନରେ ଆଘାତ ଦେଇଛନ୍ତି, ସେ ସମ୍ପର୍କ ତୁଟି ଯାଇଛି, ଆପଣ ସେ ସମ୍ପର୍କରେ ଯଦି ଟିକେ ଆପଣ ଟିକେ କମ୍ପ୍ରମାଇଜ କରିନେବେ, ଟିକେ ମୁଣ୍ଡ ନୁଆଇ ନେବେ। ଯଦି ଆପଣଙ୍କର ଭୁଲ ଅଛି ତେବେ ମୁଣ୍ଡ ନୁଆଇ ଆପଣ ସେ ସମ୍ପର୍କକୁ ସଜାଡ଼ି ଦେବେ। ଯଦି ଭୁଲ ନାହିଁ ତେବେ ମୁଣ୍ଡ ନୁଆଇବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କୌଣସି ସମ୍ପର୍କ ଆପଣଙ୍କର ଆଜି ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଦୁଇଟି ଜିନିଷ ରହିବ ଆପଣଙ୍କର କମ୍ୟୁନିକେସନରେ। ବହୁତ ଜୋରରେ ରାଗିଯିବେ, ଜିନିଷ ଯେତେବେଳେ ଅକ୍ତିଆର ବାହାରକୁ ହେଇଯିବ ପୁଣି ନରମ ହେଇଯିବେ। ବହୁତ କିଛି ଦୁଃସାହସ ପଦକ୍ଷେପ ଆଜି ଆପଣ ନେଇପାରନ୍ତି। ସାନ ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ। କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ନିହାତି ଭାବରେ ଆପଣଙ୍କର ପରିବାରର ବ୍ୟକ୍ତିଙ୍କର ପରାମର୍ଶ ନେଇ କରନ୍ତୁ। ବହୁତ ଗଛ ଚଢ଼ନ୍ତୁ ନାହିଁ ଆଜି। ଶୁଖା ଜାଗା, ମାଟି ପାହାଡ଼ିଆ ଜାଗାରେ ଯଦି ଆପଣଙ୍କର କ୍ରସର ଅଛି, ଆପଣଙ୍କର ପାହାଡ଼ ର କାର୍ଯ୍ୟ, କ୍ରୋମାଇଟ୍, ଆଇରନ୍ ଏଇସବୁର ବହୁତ ପାହାଡ଼ିଆ ପାହାଡ଼ିଆ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ସେ ଜାଗାକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ପରାମର୍ଶ ନେଇକି କିଛି ସଚେତନ ହେଇକି ସେ ଜିନିଷ ବିଷୟରେ ଜାଣିକି ସେ ଜାଗାକୁ ଯାଆନ୍ତୁ। ସେ କୌଣସି ଜାଗାକୁ ଯିବା ପୂର୍ବରୁ ଅନ୍ୟମାନଙ୍କର ପରାମର୍ଶ, ଜାଗା ବିଷୟରେ ଜାଣିକି ନ ଗଲେ କିଛି ଅସୁବିଧା ମଧ୍ୟ ରହିଛି। ଫୋନରେ କିଛି ନମ୍ବର ଡିଲିଟ୍ ହେଇପାରେ, କିଛି ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିବ କି ଆପଣଙ୍କୁ ଟେନସନ୍ ଦେଇଦେବ। କିଛି ହ୍ୱାଟ୍ସଅପ୍ ମେସେଞ୍ଜର, କିଛି ନ୍ୟୁଜ୍ ମେଲ୍ କିଛି ଗୋଟେ ଚେକ୍ କରିବେ, କିଛି ଗୋଟେ ଟେନସନ୍ ଘଟଣା ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ କିଏ ଭୟଭୀତ କରିଦେଇପାରନ୍ତି। ଆପଣଙ୍କୁ କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଆସିବ। କାହାକୁ କୌଣସି କମେଣ୍ଟ ଦେବା ପୂର୍ବରୁ ବହୁତ ଥର ଭାବି କାହାକୁ କିଛି କମେଣ୍ଟ ଦେବେ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଖାଦ୍ୟ କଷ୍ଟ ରହିଛି, ପରିବାର ଭିତରେ କିଛି ଟେନସନ୍ ଦେଖା ଦେଇପାରେ। ମନ ଆପଣଙ୍କର ଖରାପ ରହିବ, ମନ କଷ୍ଟ କିଛି ଦେଖାଦେବ। ଅର୍ଥ ଚାହୁଁନଥିବା ଜାଗାରୁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଚାହୁଁଥିବା ଜାଗାରୁ ଅର୍ଥ ଆସିବାରେ ବାଧା ସୃଷ୍ଟି ହେବ। ପାରିବାରିକ ସମସ୍ୟା କିଛି ଦେଖା ଦେଇପାରେ। ଅପ୍ରିୟ ସତ୍ୟ ଅଡ୍ଡା କଥା କହିବେ, ଆପଣଙ୍କର କଥା ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଆପଣ କଥା ଯେତେବେଳେ ଯାହାକୁ ଯେମିତି କହିବେ, ତ ଭାବି ଚିନ୍ତିକି କିଛି ଡିସିସନ୍ ନେଇକି ସେମିତି କଥା କହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 32% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି ଶ୍ରଦ୍ଧାର ସହିତ ମହୁ ଦାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ନ ଚାହୁଁଥିଲେ ବି ଆପଣ ସେ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଆପଣ କିଛି ବ୍ୟକ୍ତିଙ୍କୁ ଆଜି ଆପଣଙ୍କୁ ବହୁତ ଦୁଇଟା ପ୍ରକାରର କ୍ୟାରେକ୍ଟର, ମାନେ କିଛି ବ୍ୟକ୍ତିଙ୍କୁ ଆପଣ ଚାହିଁବେନି ସେ ଆପଣଙ୍କ ପାଖକୁ ଆସନ୍ତୁ ବା ଆପଣ ତାଙ୍କ ସହିତ ଯାଆନ୍ତୁ, ମିଶନ୍ତୁ, ଚାହିଁବେନି। ନ ଚାହିଁଲେ କ'ଣ ହେବ, ସମୟଟା ସେମିତି ଆପଣଙ୍କ ତାଙ୍କ ସହିତ ମିଶି କାର୍ଯ୍ୟ କରିବାକୁ ପଡ଼ିବ, ତାଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କ୍ୟାରେକ୍ଟର, ଆପଣ ଅନ୍ୟ ଜଣେ ଆପଣଙ୍କ ପାଖକୁ ଚାହିଁନଥିବ ଆସିବା ପାଇଁ, ଆପଣ ଜବରଦସ୍ତି ଚାହିଁବେ ତା ସହିତ ବସିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ଏଇଭଳି ଦୁଇଟା ପ୍ରକାରର ଜିନିଷ ଆଜି ଘଟିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ମନ ମର୍ଜିରେ କାର୍ଯ୍ୟ କରିବାକୁ ଚାହିଁବେ। ପାର୍ଟନରଙ୍କ କଥା ଯଦି ମାନିକି ଟିକେ ଚଳିବେ ବା ଦୁଇ ଜଣ ଭିତରେ କିଛି ଗୋଟେ ଆଲୋଚନା ହେଇ ଯେଉଁ କାର୍ଯ୍ୟ କରିବେ, ଏହା ଆପଣଙ୍କ ପାଇଁ ଭଲ ରହିବ। ବିଜନେସରେ ବହୁତ ଉନ୍ନତି ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଥିଲେ, ସେମିତି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁଆମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଚୋରି ହେବାର ସମ୍ଭାବନା ରହିଛି, ଝଗଡ଼ା ହେଇପାରେ, ସ୍ଥାନ ପରିବର୍ତ୍ତନ ଇଚ୍ଛା ବିରୁଦ୍ଧରେ ଯିବ, ଗାଡ଼ି ଖର୍ଚ୍ଚାନ୍ତରେ ପକାଇ ଦେଇପାରେ, କିଛି ଚୋରି ହେବ, ଆପଣଙ୍କର ଜୁଏଲାରୀ କିଛି ହେଇପାରେ, ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ମାନସିକ କଷ୍ଟ ମିଳିବ, ଆର୍ଥିକ ସ୍ଥିତି ବହୁତ ପରିମାଣରେ ବଢ଼ିଯାଇପାରେ, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ଟେନସନ୍ ରହିବ, ସନ୍ଦେହ ମନ ଭିତରେ ବହୁତ ଉପୁଜିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। କୌଣସି କେହି ଆପଣଙ୍କୁ ବିଦ୍ରୋହ ମଧ୍ୟ କରିପାରନ୍ତି, ଆପଣଙ୍କୁ ବିରୋଧ କରିପାରନ୍ତି, ଆପଣଙ୍କର କୌଣସି ଜାଗାରେ ଫସିଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଅର୍ଥ ଆସିବ, ସନ୍ତାନ ସୁଖ ମିଳିବ, ମନସ୍କାମନା ପୂରଣ ହେବ, ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ, ମନ ଭିତରେ ଥିବା ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ବହୁତ ନୂତନ ଲୋକଙ୍କ ସହିତ ଆପଣ ସମ୍ପର୍କରେ ଯୋଡ଼ି ହେଇଯିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ବାଧା ବିଘ୍ନ ବହୁତ କିଛି ଦୂର ହେବ, ମନରେ ଖୁସି ଆସିବ, ସମ୍ପର୍କରେ ପରିବର୍ତ୍ତନ ଆସିବ, ନେଗେଟିଭ ପଜିଟିଭ ନିଶ୍ଚୟ ଭାବରେ ହେବ, ପ୍ରଚୁର ଅର୍ଥ ଆପଣଙ୍କର ଆସିବ, ଅଟକିଥିବା ଧନ ନିଶ୍ଚୟ ଭାବରେ, ଫସିଥିବା ଧନ ମଧ୍ୟ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।